ନମସ୍କାର, ଏମ୍କେ ନ୍ୟୁଜ୍କୁ ମୁଁ ସ୍ୱାଗତ କରୁଛି ସନ୍ତୋଷୀ ଆଚାରୀ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ଶାନ୍ତି ଶୃଙ୍ଖଳା ସହ ପବିତ୍ର ରଥଯାତ୍ରା ଶେଷ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଯାଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟ ସମ୍ପନ୍ନ ହେବା ପରେ ଠାକୁରମାନଙ୍କୁ ରଥାରୂଢ଼ କରାଯାଇଥିଲା। ଦେବୀ ସୁଭଦ୍ରାଙ୍କୁ ମହିଳା ଭକ୍ତମାନେ ପହଣ୍ଡି କରି ରଥାରୂଢ଼ କରିଥିଲେ। ତିନୋଟି ରଥରେ ତିନିଜଣ ଆଦିବାସୀଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ରଥ ଉପରେ ଗାଁ ମୁଖିଆମାନଙ୍କୁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ ଏସ୍ପି ଅଭିନବ ସୋନକାର ଶିରୋପା ପିନ୍ଧାଇ ସମ୍ମାନିତ କରିଥିଲେ। କୋରାପୁଟର ଗିରିକନ୍ଦରରୁ ଫଳମୂଳ, ପୁଷ୍ପ, ଚେରମୂଳି ଆଣି ରଥ ଉପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପାଖରେ ଆଦିବାସୀ ଭକ୍ତଙ୍କ ପ୍ରଥମ ଭୋଗ ଲଗାଯାଇଥିଲା। ଏହାପରେ ପୁରୁଷ ଓ ମହିଳା ଭକ୍ତମାନେ ତିନି ରଥକୁ ଗୁଣ୍ଡିଚା ମନ୍ଦିରକୁ ଉଲ୍ଲାସ ଓ ଉଦ୍ଦୀପନା ସହ ଟାଣି ନେଇଥିଲେ। କୋରାପୁଟ ବିଧାୟକ ରଘୁରାମ ମାଛ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ବିଜେଡି ନେତା ଭୃଗୁ ବକ୍ସିପାତ୍ର, ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, ରାଜ୍ୟ କଂଗ୍ରେସ ମହିଳା ସଭାନେତ୍ରୀ ମିନାକ୍ଷୀ ବାହିନୀପତି ପ୍ରମୁଖଙ୍କ ସହ ହଜାର ହଜାର ଭକ୍ତ ଗୁଣ୍ଡିଚା ମନ୍ଦିରକୁ ତିନୋଟି ରଥକୁ ଟାଣି ନେଇଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ ଏସ୍ପି ଅଭିନବ ସୋନକାର ଉପସ୍ଥିତ ରହି ଆଇନ ଶୃଙ୍ଖଳା ତଦାରଖ କରୁଥିବା ବେଳେ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ ଏବଂ କୋରାପୁଟ ଟାଉନ ଥାନା ଅଧିକାରୀ ପ୍ରମୋଦ କୁମାର ନାୟକଙ୍କ ପରିଚାଳନାରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଯାଇଛି। ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ଜଗବନ୍ଧୁ ସାମଲ, ଲଲାଟେନ୍ଦୁ ଦେଓ, ଭବାନୀ ଆଚାର୍ଯ୍ୟ, ଅରୁଣ କୁମାର ଦାସ ପ୍ରମୁଖଙ୍କ ସହ ସ୍ୱେଚ୍ଛାସେବୀ, ପୋଲିସ ଓ ଜିଲ୍ଲା ପ୍ରଶାସନ ସହାୟତାରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଯାଇଛି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜିର ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋତେ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଲାଗୁଛି ଏବଂ ବହୁତ ଧନ୍ୟ ମନେ କରୁଛି ଏବଂ ଏଇଟା ଗୋଟେ ରାୟାର ଅପରଚ୍ୟୁନିଟି ମୋ ପାଇଁ। I feel very blessed to participate in the program. Thank you.
ଜୟ ଜଗନ୍ନାଥ। ଆଜି ରଥଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଖୁସିର ବିଷୟ, ଆଜି ପହଣ୍ଡି ଟାଇମ୍ରେ ମୁଁ ବି ଏଠି ପହଣ୍ଡି କରିଥିଲି। ମୋତେ ବହୁତ ଖୁସି ଲାଗୁଛି କି ପହଣ୍ଡିରେ ମୋତେ ସାମିଲ ହେଇକରି ମୁଁ ଜଗନ୍ନାଥ ପାଇଁ କିଛି ଗୋଟେ କାମ କରିଥିଲି। ଆଗେ ବି ମୁଁ କହିଥିଲି ଆଉ ଆରାଉଣ୍ଡ 8 ପ୍ଲାଟୁନ୍ ଫୋର୍ସ ଆମେ ଏଠି ମୁତୟନ କରିଛୁ।
ଶାବର ଶ୍ରୀକ୍ଷେତ୍ର ନାଁରେ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ପରିଚୟ ହେଉଛି ଶାବର ଶ୍ରୀକ୍ଷେତ୍ର। ଏ ଶାବର ଶ୍ରୀକ୍ଷେତ୍ରରେ ତିନୋଟି ରଥ, ଯେଉଁଟାକି ଆମ ସମସ୍ତଙ୍କର ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କର ଦେବତା, ଆରାଧ୍ୟ ଦେବତା। ଶାବର ଶ୍ରୀକ୍ଷେତ୍ରରେ ଯିଏ ଯେଉଁଟା ମନାସେ ସେଇଟା ହେଇଯାଏ।
ଏଥିପାଇଁ ବୋଲି କୋରାପୁଟ ମ୍ୟୁନିସିପାଲିଟି ତରଫରୁ ପ୍ରତ୍ୟେକ ଜାଗାରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ବିଭିନ୍ନ ଜାଗାରେ ଷ୍ଟାଫ୍ ସବୁ ରହିଛନ୍ତି, ତାଙ୍କୁ ଡ୍ୟୁଟି ପଡ଼ିଛି। ସେମାନେ ଯେଉଁଠି କୌଣସି ପ୍ରକାର ଅଘଟଣ ଘଟିଲେ ତାକୁ କେମିତି ଦୂରେଇବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ଓଡ଼ିଶାର ସ୍ୱତନ୍ତ୍ର ରଥଯାତ୍ରା ପର୍ବ କୋରାପୁଟ ଠାରେ ହୁଏ। କୋରାପୁଟର ନାଁ ହିଁ ଶାବର ଶ୍ରୀକ୍ଷେତ୍ର। ଏହା ହିଁ ଏ ଅଞ୍ଚଳର ପରମ୍ପରା। ଜଗନ୍ନାଥଙ୍କର ରୀତିକାନ୍ତି ସବୁକିଛି ପୁରୀ ଜଗନ୍ନାଥଙ୍କ ଢାଞ୍ଚାରେ ହୁଏ, କିନ୍ତୁ ସବୁକିଛି ଶବରମାନଙ୍କ ଦ୍ୱାରା, ଆଦିବାସୀମାନଙ୍କ ଦ୍ୱାରା ହୁଏ। ଏ ଅଞ୍ଚଳର ସଂସ୍କୃତି, ଏ ଅଞ୍ଚଳର ପରମ୍ପରା ସହିତ ପ୍ରଭୁ ଜଗନ୍ନାଥଙ୍କ ରୀତିକାନ୍ତି ପରମ୍ପରା କିଭଳି ଭାବରେ ମିଶ୍ରଣ ହେଉଛି, ତାକୁ ଦେଖିବାକୁ ହେଲେ ଜଣଙ୍କୁ କୋରାପୁଟ ଆସିବାକୁ ପଡ଼ିବ।
ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ, ମାନେ ତାଙ୍କର ଅତି କୃଷ୍ଣ ବୋଲେ ପ୍ରାଣ ମୋର ଜଗନ୍ନାଥ। ବହୁତ ଭଲ ପାଏ, ଭକ୍ତି କରେ ପ୍ରଭୁଙ୍କୁ। ଛୋଟବେଳରୁ କୃଷ୍ଣଙ୍କ ଆଶ୍ରିତ ମୁଁ। ଆଉ ସେ ରଥ ରହିଯାଇଛି, ଭାଇମାନେ ଟାଣି ଟାଣି ହାଲି ହେଲାଣି, ରଥ ଯାଉନି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲି ସେଇ ଜାଗାରେ। ପ୍ରଭୁ, ରଥ କାହିଁକି ଯାଉନି? ଭାଇମାନେ ମୋର ପୁରା ଇଏ ଝାଳ ଫାଳ ହେଇଗଲାଣି, ଜଲ୍ଦି ରଥ ପଳେଇ ଯାଉ, ଦୟା କରନ୍ତୁ ପ୍ରଭୁ କହିକି ଚକରେ ହାତ ମାରିଦେଇଛି, ରଥ ପୁରା ଗଡ଼ି ଗଡ଼ି ଧାଇଁ ଧାଇଁ ପଳେଇଲା। ମାନେ ସେଇଠି ଆନନ୍ଦ, ହୁଳୁହୁଳି ଶବ୍ଦ, ହରିବୋଲ ପୁରା ଏରିଆ। ହଁ, ଠାକୁର ସବୁବେଳେ ଡାକ ଶୁଣନ୍ତି, ସେତିକି ଭକ୍ତି ଭାବ, ଦୃଢ଼ ବିଶ୍ୱାସ ଥିବାର ଅଛି।
ଆଜିର କୋରାପୁଟରେ ଯେଉଁ ପାଗ ହେଇଛି, ବର୍ଷା ନାହିଁ, ଖରା ନାହିଁ, ଲୋକଙ୍କର ଉତ୍ସାହ ଉଦ୍ଦୀପନା, ଯେଉଁ ହୁଳହୁଳି, ଯେଉଁ ବାଜା, ଯେଉଁ ବାଦ୍ୟ ଚାଲିଛି।
ପ୍ରଭୁ ଜଗନ୍ନାଥ ବହୁତ ଖୁସି ଆଜି, ଭାବ ବିହ୍ୱଳ ହେଇଯାଇଛନ୍ତି ଆଜି, ବହୁତ ମାନେ ବହୁତ ଖୁସି ହେଇଯାଇଛନ୍ତି, ଯାହାଫଳରେ କି ଭକ୍ତମାନେ ବି ଦେଖିବ ସମସ୍ତଙ୍କ ମନ ଭିତରେ ଉତ୍ସାହ ଗୋଟେ ଆସିଛି ଆଜି। ଗୋଟେ ଭଲ ଖରା ନାହିଁ, ବର୍ଷା ନାହିଁ। ମୁଁ ନିଶ୍ଚିତ ଭାବରେ ଉତ୍ସାହିତ। ସିଏ ତ ଆମ ପାଖରେ ଅଛନ୍ତି, ଯେତେବେଳେ ଡାକିଲେ, ଯେତେବେଳେ ମନ ଭିତରେ ରଖିଲେ, ସିଏ ହିଁ ଦେଖନ୍ତି, ଦେଖାଯାଆନ୍ତି ପ୍ରଭୁ ଜଗନ୍ନାଥ। ଆମର ଶାବର ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମେ ଏଇ ଜାଗାରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଇ ଜାଗାରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କୁ କିଛି ବି ମାଗିନୁ, ସବୁ କିଛି ଦେଇଛନ୍ତି।